Praise the Lord. ଆପଣମାନେ ଦେଖୁଅଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଏଣୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ମୋର ପ୍ରିୟମାନେ, ଆଜି ଆମମାନେ ଗୋଟିଏ ବିଷୟ ଆଲୋଚନା କରିବାକୁ ଯିବା। ତାହା ହେଉଛି ପ୍ରକୃତରେ କେଉଁମାନଙ୍କ ନିମନ୍ତେ ପ୍ରଭୁଙ୍କର ଦିନ ଚୋରଙ୍କ ଭଳି ଉପସ୍ଥିତ ହେବ। ମୋର ପ୍ରିୟମାନେ, ଏହିସବୁ ବିଷୟ ଆଜି ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ମାଧ୍ୟମରେ ଆଲୋଚନା କରିବାକୁ ଯିବା। ତେବେ ମୁଁ ପାଠ କରିବାକୁ ଯାଉଅଛି ଯେ ପ୍ରଥମ ଥେସଲନୀକି 5 ଅଧ୍ୟାୟ 2 ପଦ, ସେହି ସ୍ଥାନରେ ଏପରି ଲେଖାଯାଏ, କାରଣ ରାତ୍ରିରେ ଚୋର ଆସିଲା ପରି ଯେ ପ୍ରଭୁଙ୍କର ଦିନ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ମୋର ପ୍ରିୟମାନେ, ଏହି ବାକ୍ୟ ନିରାଟ ସତ୍ୟ। ନିଶ୍ଚିତ ଭାବେ ପ୍ରଭୁଙ୍କର ଦିନ ଚୋରଙ୍କ ଭଳି ଉପସ୍ଥିତ ହେବ, କିନ୍ତୁ କେଉଁମାନଙ୍କ ନିମନ୍ତେ ପ୍ରକୃତରେ ଚୋରଙ୍କ ଭଳି ଉପସ୍ଥିତ ହେବ, ଏହା ମଧ୍ୟ ଆମମାନେ ଜାଣିବା ନିତାନ୍ତ ଆବଶ୍ୟକ। ଉଦାହରଣ ସ୍ୱରୂପେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ପୁତ୍ର କିମ୍ବା କନ୍ୟା ବିଦେଶରେ ଅନେକ ବର୍ଷ ହେଲା ସେ କାଳକ୍ଷେପଣ କରି ରହୁଅଛନ୍ତି। ଯଦି ସେ ଆପଣମାନଙ୍କୁ ଫୋନ ଯୋଗେ ଜଣାଇବ ଯେ ପିତା କିମ୍ବା ମାତା କିମ୍ବା ଭାଇ କିମ୍ବା ଭଉଣୀ, ମୁଁ ଅନେକ ବର୍ଷ ବିଦେଶ ମଧ୍ୟରେ ରହି ଆସୁଥିଲି, କିନ୍ତୁ ମୁଁ ଆଉ କିଛି ଦିନ ପରେ ଆପଣମାନଙ୍କ ପାଖକୁ ମୁଁ ଫେରୁଅଛି, ଏଇ କଥା ଯଦି ଆପଣମାନେ ଶୁଣିଲେ କେତେ ଆଗ୍ରହ, ପୁଣି କେତେ ଆନନ୍ଦ, ପୁଣି କେତେ ପ୍ରସ୍ତୁତ ସହ ସେଇ ଦିନକୁ ଆପଣମାନେ ଅପେକ୍ଷାରେ ଥାଆନ୍ତେ। ତଦ୍ରୂପ ମୋର ପ୍ରିୟମାନେ, ଆମମାନଙ୍କୁ ବାକ୍ୟ ପ୍ରତି ମୁହୂର୍ତ୍ତ ମଧ୍ୟରେ ସୂଚନା ଦିଏ ଯେ ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ, ଅତି ଶୀଘ୍ର ପ୍ରଭୁ ଆପଣା ସେହି ବିଶ୍ୱାସୀ ମଣ୍ଡଳୀକୁ ଆତ୍ମିକ ରୂପରେ ଯେଉଁମାନେ ଆତ୍ମାରେ ସୁସଜ୍ଜିତ ହୋଇଅଛନ୍ତି ତାହାଙ୍କୁ ନେବା ପାଇଁ ଶୀଘ୍ର ଆସୁଅଛନ୍ତି ବୋଲି ବାକ୍ୟ ଯେବେ ଆମମାନଙ୍କୁ ପ୍ରମାଣ ଦିଏ, ତଦନୁଯାୟୀ ଯଦି ଯେଉଁ ବିଶ୍ୱାସୀ, ଯେଉଁ ବିଶ୍ୱାସିନୀ, ଯେଉଁ ଯୁବା, ଯେଉଁ ଯୁବତୀ ପ୍ରସ୍ତୁତ ଜୀବନ ସହ ଥିବ, ତେବେ ତାହାଙ୍କ ପାଇଁ କୌଣସି ପ୍ରକାରେ ପ୍ରଭୁଙ୍କର ସେହି ଦ୍ୱିତୀୟ ଆଗମନ ଚୋରଙ୍କ ଭଳି ଉପସ୍ଥିତ ହେବ ନାହିଁ ମୋର ପ୍ରିୟମାନେ। ତେବେ ଦେଖିବା ପ୍ରକୃତରେ କେଉଁମାନଙ୍କ ପାଇଁ ଏହି ଦିନଟି ବା ଏହି ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଚୋରଙ୍କ ଭଳି ଉପସ୍ଥିତ ହେବ, ତାହା ଯଦି ଆମେମାନେ ପାଠ କରୁ ଆମମାନଙ୍କର ପବିତ୍ର ଧର୍ମଶାସ୍ତ୍ର ବାଇବେଲ ମାଥ୍ୟୁ 24 ଅଧ୍ୟାୟ 48, 49 ପୁଣି 50 ପଦ ମଧ୍ୟରେ, ସେହି ସ୍ଥାନରେ ଏହି ପ୍ରକାର ଆମେ ପ୍ରମାଣ ପାଉଅଛୁ। ଯଦି ସେହି ଦୁଷ୍ଟ ଦାସ ମୋହର ପ୍ରଭୁଙ୍କର ଦିନ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣାର ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ, ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତେବେ ସେ ଯେଉଁଦିନ ଅପେକ୍ଷା କରୁନଥିବ ସେହି ଦିନରେ ବା ସେହି ଦଣ୍ଡରେ ତାହାର ପ୍ରଭୁ ଉପସ୍ଥିତ ହେବେ। ଏହି ପ୍ରକାର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରଭୁଙ୍କର ଦିନ ଚୋରଙ୍କ ଭଳି ଆସିବ ମୋର ପ୍ରିୟମାନେ। ଯେହେତୁ ଏହି ଦୁଷ୍ଟ ଦାସ ଭାବୁଅଛି କ'ଣ ବୋଲି ଯେ ମୁଁ ତ ଏହି ବାକ୍ୟ ପ୍ରତି ମୁହୂର୍ତ୍ତରେ ଶୁଣି ଆସୁଅଛି ଯେ ପ୍ରଭୁଙ୍କର ଦିନ ଆଗମନ ସୁନିଶ୍ଚିତ, ଶୀଘ୍ର ଆସିବ, ଶୀଘ୍ର ଆସିବ। ଏହି ବାକ୍ୟ ତ ଯାହାକି ମୋର ଜେଜେବାପା ମାଙ୍କର ଅମଳରେ ଏହି ସମସ୍ତ ବାକ୍ୟ ଶୁଣି ସେମାନେ ମୃତ୍ୟୁବରଣ କଲେ, ପୁଣି ମୋର ପିତାମାତାଙ୍କର ସମୟ ମଧ୍ୟ ଶୁଣି ଶୁଣି ସେମାନେ ମୃତ୍ୟୁବରଣ କଲେ, ଏବେ ମୁଁ ମଧ୍ୟ ଶୁଣି ଶୁଣି ଆସିଅଛି। ଏହି ପ୍ରକାର ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ଆସିବ ବୋଲି ଶୁଣି 2023 ସାଲ ପର୍ଯ୍ୟନ୍ତ ଆମେ ଶୁଣି ଶୁଣି ଆସୁଅଛୁ, ମୁଁ ଶୁଣି ଶୁଣି ଆସୁଅଛି, କିନ୍ତୁ ଏପର୍ଯ୍ୟନ୍ତ ତ ପ୍ରଭୁଙ୍କର ଦିନ କାହିଁ ଉପସ୍ଥିତ? ଏଇଭଳି ଯେଉଁ ଦୁଷ୍ଟ ଭାବୁଅଛି ପୁଣି କହୁଅଛି ଏହା ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କର ଲୋକମାନେ ପ୍ରଚାର କରୁଅଛନ୍ତି ବୋଲି ଯଦି ଏହି ପ୍ରକାର ଅବହେଳିତ ଭାବରେ ସେ ଯଦି ନିଜକୁ ଭାବେ ମୋର ପ୍ରିୟମାନେ, ତେବେ ନିଶ୍ଚିତ ଏହିପରି ଲୋକଙ୍କ ପାଇଁ ହିଁ ପ୍ରଭୁଙ୍କର ଏହି ଦ୍ୱିତୀୟ ଆଗମନ ଚୋରଙ୍କ ଭଳି ଆସିବ।